କରାଯାଇଛି, କ'ଣ ରହିଛି ଆପଣଙ୍କର ଦାବି? ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ କରିଥିଲୁ, ଆମର ଜିଲ୍ଲା ସଭାପତି ଅଛନ୍ତି, ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି। ପ୍ରଥମ କଥା ହେଉଛି ଯେ ଯେଉଁ ମନରେଗାକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିକିରି ଗୋଟେ ନୂଆ ଆଇନ ଆଣିଲେ, ଭିବିଜି ରାମଜୀ, ତାରି ଉପରେ ଆଜି ସାରା ଦେଶରେ ଏଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ସାରା ଦେଶର ଜିଲ୍ଲାମାନଙ୍କରେ ପ୍ରେସମିଟ୍ କରାହେଉଛି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଏଠି କରାହେଲା। ଆମେ ଆପଣଙ୍କୁ ଏଇ କଥା ଜଣାଇବାକୁ ଚାହୁଁଛୁ ଯେ ଭିବିଜି ରାମଜୀ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଆଇନ, ଯେଉଁଟାକି ଗୋଟେ ମନରେଗା, ଯେଉଁଟା ଆଗରୁ ମନମୋହନ ସିଂଙ୍କ ସରକାର ସମୟରେ 2005 ମସିହାରେ ସେ ଆଇନ ଅଣା ହେଇଥିଲା, ଯେଉଁଟା କାର୍ଯ୍ୟ କରିବାର ଅଧିକାର ଭାରତର ଯେକୌଣସି ନାଗରିକକୁ ଦିଆହେଇଥିଲା, ଯିଏ କାମ ମାଗିବ ତାକୁ ଦିଆଯିବ। କିନ୍ତୁ ସମ୍ପୂର୍ଣ୍ଣ ଦିବାଲୋକରେ ଆଜି ମୋଦି ସରକାର ତାକୁ ହତ୍ୟା କରିଛନ୍ତି। ତେଣୁ ସେଇ ଆଇନକୁ ପ୍ରତ୍ୟାହାର କରାଯାଉ ବୋଲି ଆଜି କଂଗ୍ରେସ ତରଫରୁ ଆମର ମନରେଗା ବଞ୍ଚାଅ ସଂଗ୍ରାମ ପାଇଁକା ଆଜି ଏଇ ପ୍ରେସମିଟ୍ ମାଧ୍ୟମରେ ଆମେ ଆପଣଙ୍କୁ ଅବଗତ କଲୁ। ଏବଂ ଦ୍ୱିତୀୟ କଥା ହେଉଛି, ଆମ ରାଜ୍ୟରେ ଯେଉଁ ବିଦ୍ୟୁତ କଥାକୁ ନେଇକରି ଆପଣ ଜାଣିଥିବେ ଯେ ଓଡ଼ିଶା ହେଉଛି ଗୋଟେ ବିଦ୍ୟୁତ ବଳକା ରାଜ୍ୟ ଏବଂ ଏଠି କୋଇଲା ଅଛି, ଏଠି ପାଣି ଅଛି ଏବଂ ଏଇଠୁ ବିଦ୍ୟୁତ ଯାଉଛି ଅନ୍ୟ ରାଜ୍ୟମାନଙ୍କୁ ଏବଂ ଅନ୍ୟ ରାଜ୍ୟମାନଙ୍କରେ ବିଦ୍ୟୁତ ଶସ୍ତାରେ ମିଳୁଛି। କିନ୍ତୁ ହ୍ୱେରାସ୍ ଆମ ରାଜ୍ୟରେ ଆମର ଉପଭୋକ୍ତାମାନେ ଆମେ ଅଧିକ ଦେଉଛୁ ଏବଂ ଏଠି ଶିଳ୍ପ କ୍ଷେତ୍ରକୁ ବାର୍ଷିକ 1 ଲକ୍ଷ ମାନେ କୋଟି ଟଙ୍କା ଦିଆହେଉଛି ସବସିଡ଼ି ଶିଳ୍ପ କ୍ଷେତ୍ରକୁ। କିନ୍ତୁ ପଞ୍ଜାବରେ କୃଷି କ୍ଷେତ୍ରକୁ ଆମଠୁ ସେମାନେ ବିଦ୍ୟୁତ ନେଉଛନ୍ତି, କିନ୍ତୁ ସେମାନେ କୃଷିକୁ ମାଗଣାରେ ବିଜୁଳି ଦେଉଛନ୍ତି ଏବଂ ଘରୋଇ ଉପଭୋକ୍ତାକୁ 300 ୟୁନିଟ୍ ମାଗଣା ଦେଉଛନ୍ତି। ସେଇଭଳି ଦିଲ୍ଲୀ 200 ୟୁନିଟ୍ ଦେଉଛି, ସେଇଭଳି ମହାରାଷ୍ଟ୍ର 200 ୟୁନିଟ୍ ଦେଉଛି, ସେଇଭଳି ତେଲେଙ୍ଗାନା ଦେଉଛି, ସେଇଭଳି ଆପଣଙ୍କର ଝାଡ଼ଖଣ୍ଡ ଦେଉଛି। ଏଇଭଳି ଭାବରେ ଆପଣ ଦେଖନ୍ତୁ ଯେ ଆମେ ବଳକା ରାଜ୍ୟ, ଆମେ ଏଠି ପ୍ରଦୂଷିତ ବ୍ୟବସ୍ଥା ଭିତରେ ରହୁଛୁ। ଅନୁଗୁଳ ଆଜି ସବୁଠୁ ଅଧିକ ସାରା ଦେଶରେ ଗୋଟେ ପ୍ରଦୂଷିତ ଅଞ୍ଚଳ, ଏକ ନମ୍ବର ପ୍ରଦୂଷିତ ଅଞ୍ଚଳ। ଆମେ ଏଠି ସ୍ୱାସ୍ଥ୍ୟର ସମସ୍ୟା ଦେଇକରି ଗତି କରୁଛୁ, କିନ୍ତୁ ଏଇଠି ଆମକୁ ବିଜୁଳି ଦିଆଯାଉ ନାହିଁ ମାଗଣାରେ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 300 ୟୁନିଟ୍ ମାଗଣା ବିଦ୍ୟୁତ ଦେବେ ବୋଲିକା। ତେଣୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଡିମାଣ୍ଡ କରୁଛୁ ଯେ ରାଜ୍ୟବାସୀଙ୍କୁ ତୁମେ ଯେଉଁ ଆମର ଘରୋଇ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦିଅ ଏବଂ ଯେଉଁ ଶିଳ୍ପ କ୍ଷେତ୍ରକୁ ଯେଉଁ ତୁମେ ଶସ୍ତାରେ ଦେଉଛ, ତାଙ୍କୁ ୟୁନିଟ୍ ପିଛା 8 ଟଙ୍କା କର। ତୁମେ ତାଙ୍କୁ 4 ଟଙ୍କା 50ରେ ଦେଉଛ। ଅନ୍ୟ ମାନେ ଷ୍ଟେଟ୍ରେ 7 ଟଙ୍କା, 8 ଟଙ୍କା, 9 ଟଙ୍କା ଏଭଳି ମାନେ ନିଆହେଉଛି ଶିଳ୍ପ କ୍ଷେତ୍ରକୁ, କିନ୍ତୁ ଏଠି 4 ଟଙ୍କା 50 ପଇସା। ତେଣୁ ଆମେ ଡିମାଣ୍ଡ କରୁଛୁ, ତୁମେ ଶିଳ୍ପ କ୍ଷେତ୍ରରୁ 8 ଟଙ୍କା ନିଅ ଏବଂ ଘରୋଇ ଉପଭୋକ୍ତାକୁ ମାଗଣାରେ 300 ୟୁନିଟ୍ ଦିଅ ଏବଂ କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ମାଗଣା ବିଜୁଳି ଦିଆଯାଉ। ଏଇଟା ହେଉଛି ଆମର ଡିମାଣ୍ଡ।
ସ୍ମାର୍ଟ ମିଟରକୁ
ସ୍ମାର୍ଟ ମିଟରକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁଟା ଆପଣଙ୍କର ସ୍ପେଶିଆଲ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍କୁ ମଧ୍ୟ ପ୍ରତ୍ୟାହାର କରାଯାଉ। ଏଇଟା
ସାମ୍ବାଦିକ ସମ୍ମିଳନୀ କରାଯାଇଛି, କ'ଣ କହିବେ?
ମନରେଗା ବାବଦରେ ସାମ୍ବାଦିକ ସମ୍ମିଳନୀରେ ଆମର ପିସିସିର ଉପାଧ୍ୟକ୍ଷା ଏବଂ ଆମ ଜିଲ୍ଲାର ଦାୟିତ୍ୱରେ ଥିବା ସସ୍ମିତା ବେହେରା ଆପଣଙ୍କୁ ପ୍ରାଞ୍ଜଳ ଭାବେ ସବୁ କଥା ଜଣେଇଦେଲେଣି। ତା ବାବଦରେ ଆଉ ଅଧିକା କହିବାଟା ମୁଁ ଟିକେ କାହିଁ ଠିକ୍ ଭାବୁନି, ଉଚିତ ଭାବୁନି। କିନ୍ତୁ ଢେଙ୍କାନାଳ ଜିଲ୍ଲା ସଭାପତି ଭାବେ ଆମ ଏଇ ସ୍ଥାନୀୟ ସମସ୍ୟା ଆପଣମାନଙ୍କ ଜରିଆରେ ଟିକେ ମୁଁ ଲୋକଲୋଚନକୁ ଏବଂ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସେ କଥା, ସେଇ ସମସ୍ୟାଟି ହେଲା ଯେ ଆମ ଜିଲ୍ଲାରେ ଗୋଟିଏ ବଡ଼ ବ୍ୟବସାୟ ଖଣି ଏବଂ କ୍ରସର ସଂସ୍ଥା। ଆମର କଞ୍ଚାମାଲ ହେଉଛି କଳାପଥର ଏବଂ ବ୍ୟବସାୟ ସଂସ୍ଥା ହେଉଛି କ୍ରସର। ଏ ଯେଉଁଭଳି ଭାବେ ବେଆଇନ ଦୀର୍ଘ ବର୍ଷ ଧରି ଚଲାଉଥିଲେ, ତାର ପ୍ରମାଣ ସେମାନେ ଦେଇସାରିଛନ୍ତି ଯେ ପ୍ରତି କ୍ରସର ଏବଂ ଖଣି ଗୁଡ଼ିକ ଯେଉଁ ବନ୍ଦ କରିଛନ୍ତି, ତା ଅର୍ଥ ସବୁଗୁଡ଼ିକ ବେଆଇନ ଚାଲୁଥିଲା। ଏବଂ ଏ ବେଆଇନ ଚାଲିବା ପାଇଁ ଯେଉଁ ଅଧିକାରୀମାନେ ଦାୟୀ ଥିଲେ ଏବଂ ଯେଉଁ ସରକାର ଦାୟୀ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ପାଇଁ ଆକାଉଣ୍ଟବିଲିଟି ଫିକ୍ସ କରାଯାଉ ଏବଂ ଆଇନ କାରଣ ଇଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ବର୍ତ୍ତମାନ ଗୋଡ଼ିଟେ ହେଲାଣି ଗୋଟିଏ ନିତ୍ୟ ବ୍ୟବହାର ଜିନିଷ। ଆପଣ ଘରଟି କରିବା, ରାସ୍ତାଟି କରିବା, କୌଣସି କନଷ୍ଟ୍ରକ୍ସନ୍ ପାଇଁ ଇଏ ନିହାତି ଜରୁରୀ ଜିନିଷ ହେଇ ପଡ଼ିଛି। ତେଣୁ ଏକୁ ବର୍ତ୍ତମାନ ଯେଉଁମାନେ ଆଇନ ସମ୍ମତ ଭାବେ ଏବଂ ପ୍ରଦୂଷଣ ମୁକ୍ତ ଭାବେ ରାଜ୍ୟରେ ଚଳାଇବା ପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
ମନରେଗା ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ୟା ପରେ କେମିତି ଲୋକଙ୍କ ପାଖକୁ ଯିବେ ଆଉ କ'ଣ ସଚେତନତା ବାର୍ତ୍ତା ନେଇ ଲୋକଙ୍କ ପାଖକୁ କ'ଣ କେବେଠାରୁ ଆରମ୍ଭ ହେବ?
ମନରେଗା ତ ଆମ ରାଜ୍ୟରେ ଯେଉଁଭଳି ଭାବରେ ଆଗରୁ ଚାଲିଥିଲା, ବିଗତ 40 ବର୍ଷ, 20 ବର୍ଷ ଧରି ଯେଉଁଭଳି ଭାବେ ଚଳେଇଥିଲେ ସେମାନେ, ତାଙ୍କର ଜିଲ୍ଲା ପ୍ରତିନିଧି ଯେଉଁମାନେ, ପଞ୍ଚାୟତ ପ୍ରତିନିଧି ଯେଉଁମାନେ ରହୁଥିଲେ ଏବଂ ତାଙ୍କ ବ୍ଲକ ପଞ୍ଚାୟତରେ ଯେଉଁମାନେ ପିଓ ଥିଲେ, ତାଙ୍କ ଜରିଆରେ ଚଳାଉଥିଲେ। କିନ୍ତୁ କିଛି ପରିମାଣରେ ଭିତ୍ତିଭୂମି ସ୍ଥାପନ ହୋଇପାରୁଥିଲା ମନରେଗା ଯୋଜନାରେ ଏବଂ କିଛି ଶ୍ରମିକ ସିଧାସଳଖ ଆମ ରାଜ୍ୟରେ ନ ପାଉଥିଲେ ବି ଶ୍ରମିକଙ୍କ ଖାତାକୁ କିଛି ପଇସା ଯାଉଥିଲା। ତାକୁ ଯେଉଁଭଳି ଭାବେ ଇଏ ପରିବର୍ତ୍ତନ କରିଛି, ତାକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯେଉଁ